ସୀମା ଓ ସଚିନଙ୍କ ନାମରେ ଖେଳ। ତାଜୁବ ହୋଇଗଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଫଟୋ ଲଗାଇ 100 କୋଟି ଲୁଟ୍। କିଛି ବର୍ଷ ତଳେ ପାକିସ୍ତାନର ସୀମା ହାଇଦର ଓ ଭାରତର ସଚିନ ମୀନାଙ୍କୁ ନେଇ ବେଶ୍ ଚର୍ଚ୍ଚା ହୋଇଥିଲା। ଏହି ଚର୍ଚ୍ଚା ଭାରତରୁ ନେପାଳ ଦେଇ ପାକିସ୍ତାନ ପର୍ଯ୍ୟନ୍ତ ଲମ୍ବିଥିଲା। ହେଲେ ଏବେ ପୁଣି ଥରେ ଉଭୟଙ୍କୁ ନେଇ ବଡ଼ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କାରଣ ସୀମା ଓ ସଚିନଙ୍କ ନାମରେ 650 କୋଟି ଟଙ୍କାର ଆୟକର ଦୁର୍ନୀତି ହୋଇଛି, ଯାହାକୁ ଦେଖିବା ପରେ ଆୟକର ବିଭାଗ ବି ତାଜୁବ ହୋଇଯାଇଛି। 650 କୋଟି ଟଙ୍କାର ନକଲି ଏହି ଆଇଟିସି ଘୋଟାଲାରେ ଏବେ ଇଡିର ଏଣ୍ଟ୍ରି ହୋଇଛି, ଯାହାକୁ ନେଇ ଇଡି ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ନକଲି ଇନପୁଟ୍ ଚେକ୍ସ କ୍ରେଡିଟ୍ ମାମଲାରେ ଦିଲ୍ଲୀ, ହରିୟାଣା, ଅରୁଣାଚଳ ପ୍ରଦେଶ, ତାମିଲନାଡୁ ଓ ତେଲେଙ୍ଗାନା ସହ ଅନେକ ସ୍ଥାନରେ ସର୍ଚ୍ଚ ଅପରେସନ ଜାରି ରହିଛି। ଯାଞ୍ଚ ଏଜେନ୍ସି ମୁତାବକ ଏହି କାର୍ଯ୍ୟାନୁଷ୍ଠାନ ସେହି ଅଭିଯୁକ୍ତ କମ୍ପାନୀମାନଙ୍କ ବିରୋଧରେ ହେଉଛି, ଯେଉଁ କମ୍ପାନୀମାନେ ଭୁଲ ତରିକାରେ ନକଲି କମ୍ପାନୀ, ସେଲ୍ କମ୍ପାନୀ କରି କାଗଜପତ୍ରରେ ଟ୍ୟାକ୍ସ ଚୋରି, ଅର୍ଥ ହେରଫେର କରାଯାଇଛି। ଏହି ମାମଲାରେ ଚାଲିଥିବା ସର୍ଚ୍ଚ ଅପରେସନରେ ଯାଞ୍ଚ ଏଜେନ୍ସିକୁ ଅନେକ ପ୍ରମାଣ ମିଳିଛି। ଯାଞ୍ଚ ଏଜେନ୍ସି ଇଡିର ସୂଚନା ମୁତାବକ ପାଖାପାଖି 650 କୋଟି ଇନପୁଟ୍ ଟ୍ୟାକ୍ସ କ୍ରେଡିଟ୍ ଦୁର୍ନୀତିରେ ଅନେକ ହାୱାଲା କାରବାରୀ, ନକଲି କମ୍ପାନୀର ନିର୍ଦ୍ଦେଶକ ଯାଞ୍ଚ ଏଜେନ୍ସିର ରାଡାରରେ ରହିଛନ୍ତି। ଏହି ବ୍ୟବସାୟୀମାନେ ବିନା କାରବାରରେ ସରକାରଙ୍କଠାରୁ 650 କୋଟି ଟଙ୍କାର ଟ୍ୟାକ୍ସ ଲାଭ ଉଠାଇଛନ୍ତି। ଏହି ମାମଲାର ଯାଞ୍ଚ ବେଳେ ଅନେକ ତଥ୍ୟ ସାମ୍ନାକୁ ଆସିଛି। ଏହି ମାମଲାରେ ବିହାରର ଦରଭଙ୍ଗାରେ ରହୁଥିବା ଦୁଇ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କୁ ଅରୁଣାଚଳ ପୁଲିସ ଗିରଫ କରିଛି। ସେମାନଙ୍କ ବିରୋଧରେ 100 କୋଟି ଟଙ୍କା ଇନପୁଟ୍ ଟ୍ୟାକ୍ସ କ୍ରେଡିଟ୍ ଦୁର୍ନୀତି ଅଭିଯୋଗ ରହିଛି। ଏହି ଦୁଇ ଅଭିଯୁକ୍ତ ସୀମା ହାଇଦର ଓ ତାଙ୍କ ସ୍ୱାମୀ ସଚିନ ମୀନାଙ୍କ ନାମରେ କାଗଜପତ୍ର ପ୍ରସ୍ତୁତ କରି ଦୁର୍ନୀତି କରିଛନ୍ତି। ଏହି କାଗଜପତ୍ରରେ ସୀମା ଓ ସଚିନଙ୍କ ଫଟୋ ଲଗାଇ ଏକ ନକଲି ଆଇଡିରୁ ଇନପୁଟ୍ ଟ୍ୟାକ୍ସ ଦୁର୍ନୀତି କରିଛନ୍ତି। ସୀମା ଓ ସଚିନଙ୍କ ନାମରେ ଏଭଳି ମାମଲା ଆସିବା ପରେ ଉଭୟଙ୍କ ପାଇଁ ଅଡୁଆ ବଢ଼ିବାରେ ଲାଗିଛି। ଯଦିଓ ସୀମା ଓ ସଚିନଙ୍କ ପାଖରେ ଯାଞ୍ଚ ଏଜେନ୍ସି ପହଞ୍ଚି ନାହିଁ, ଭବିଷ୍ୟତରେ ସେମାନଙ୍କୁ ଏହି ମାମଲାରେ ଜେରା କରାଯିବାର ଅନେକ ସମ୍ଭାବନା ରହିଛି। Bureau report, Kanak news.